ନୂଆବର୍ଷ ପୂର୍ବରୁ ଘରୁ ତୁରନ୍ତ ବାହାର କରିଦିଅନ୍ତୁ ଏହି 5ଟି ପୁରୁଣା ଜିନିଷ, ନଚେତ ବର୍ଷ ସାରା ଲାଗି ରହିବ ଅଭାବ। ଆସୁଛି 2025 ଅର୍ଥାତ୍ ନୂଆବର୍ଷ। ସଭିଏଁ ଚାହିଁଥାନ୍ତି ନୂଆବର୍ଷ ସେମାନଙ୍କ ପାଇଁ ମଙ୍ଗଳକାରୀ ହେଉ। କିନ୍ତୁ ଯଦି ଆପଣଙ୍କ ଘରେ ଏହି 5ଟି ଅଦରକାରୀ ଜିନିଷ ରହିଛି, ତେବେ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ହୋଇନପାରେ। ଏଣୁ ନୂଆବର୍ଷ ପୂର୍ବରୁ ଏହି 5ଟି ଅଦରକାରୀ ଜିନିଷ ନିଜ ଘରୁ ତୁରନ୍ତ ହଟାଇ ଦିଅନ୍ତୁ। ତେବେ ଜାଣିବା ଘରୁ କେଉଁ 5ଟି ଅଦରକାରୀ ଜିନିଷକୁ କାଢ଼ିଦେବା ଦରକାର। କୁହାଯାଏ ଯେ ଘରେ ଭଙ୍ଗା ଖଟ କିମ୍ବା ପଲଙ୍କ ରଖିବା ଦ୍ୱାରା ବୈବାହିକ ଜୀବନରେ କଳହ ସୃଷ୍ଟି ହୋଇଥାଏ। ଏଣୁ ଆପଣଙ୍କ ଜୀବନସାଥୀଙ୍କ ସହ ହସଖୁସିରେ ନୂଆବର୍ଷ ଜୀବନ ଆରମ୍ଭ କରିବା ପାଇଁ ଘରେ ଥିବା ଭଙ୍ଗା ଆସବାବପତ୍ର କିମ୍ବା ଭଙ୍ଗା ଖଟ କି ପଲଙ୍କ ଥିଲେ ଘରୁ ତୁରନ୍ତ ବାହାର କରିଦିଅନ୍ତୁ। ଘରେ ଯେକୌଣସି ପ୍ରକାରର ଭଙ୍ଗା କାଚ, ଭଙ୍ଗା କାଚ ବାସନ, ଫଟୋ ଫ୍ରେମ୍ କିମ୍ବା ଭଙ୍ଗା ଆଇନା ଥିଲେ ତାକୁ ତୁରନ୍ତ ବାହାରେ ଫୋପାଡ଼ି ଦିଅନ୍ତୁ। ଯଦି ଆପଣଙ୍କ କାନ୍ଥରେ ଲାଗିଥିବା ଘଣ୍ଟା କିମ୍ବା ହାତ ଘଣ୍ଟା ଖରାପ ହୋଇଯାଇଛି ଆଉ ତାକୁ ଆପଣ ସେମିତି ଘରେ ରଖିଛନ୍ତି, ତାହେଲେ ଶୀଘ୍ର ଘରୁ ବାହାର କରି ଫୋପାଡ଼ି ଦିଅନ୍ତୁ। ବନ୍ଦ ଘଣ୍ଟା ଘରେ ରଖିବା ଦ୍ୱାରା ଘରର ଅମଙ୍ଗଳ ହୋଇପାରେ। ଏହା ସହ କିଛି ନକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିପାରେ। ତେବେ ଯଦି ଆପଣ ନୂଆ ବର୍ଷରେ ସବୁକିଛି ସୁଖମୟ ଚାହୁଁଛନ୍ତି, ତେବେ ଘରେ ଥିବା ବନ୍ଦ ଘଣ୍ଟାକୁ ବାହାର କରିଦିଅନ୍ତୁ। ଆଗାମୀ ସମୟ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆପଣଙ୍କ ଘରେ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଅଛି କି? ତାହେଲେ ତାକୁ ବାହାର କରିଦିଅନ୍ତୁ, କାରଣ ଘରେ ସାମଗ୍ରୀ ଖରାପ ହୋଇ ପଡ଼ି ରହିବା ଦ୍ୱାରା ନକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ଆପଣ ଯଦି ଘରର ସୁଖ ସମୃଦ୍ଧି ଚାହୁଁଛନ୍ତି, ତେବେ ଖରାପ ଓ ପୁରୁଣା ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ ଘରେ ରଖନ୍ତୁ ନାହିଁ। ନୂଆବର୍ଷକୁ ସ୍ୱାଗତ କରିବା ପୂର୍ବରୁ ପୂଜା ଘରକୁ ଭଲ ଭାବେ ପରିଷ୍କାର କରିଦିଅନ୍ତୁ। ପୂଜା ଘରେ ଯଦି ଭଙ୍ଗା ମୂର୍ତ୍ତି ଅଛି, ତେବେ ତାଙ୍କୁ ହଟାଇ ଦିଅନ୍ତୁ। ଭଙ୍ଗା ମୂର୍ତ୍ତି ଘରେ ରଖିଲେ ଅଶୁଭ ହୋଇଥାଏ।